ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ OSAP IRBର ଯେଉଁ କନଷ୍ଟେବଳ ଏବଂ ଜୁନିୟର କ୍ଲର୍କର ଭ୍ୟାକେନ୍ସି ଗୁଡ଼ିକ ଆସି ଆ ବିଷୟରେ ଜାଣିଥିବେ ଏବଂ ଆ ଭିତରୁ ବହୁତ ସାରା ପିଲାମାନେ ଫର୍ମ ପକାଇବା ପାଇଁ ଟ୍ରାଏ ମଧ୍ୟ କରିବେଣି। କିନ୍ତୁ ଫର୍ମ ପକାଇବା ପୂର୍ବରୁ କିଛିଟା କ୍ୱେରିଜ୍ ଗୁଡ଼ିକ ଯେଉଁଟାକି ଆପଣ ସମସ୍ତଙ୍କ ମନ ଭିତରେ ଅଛି ଏବଂ ଖାସ କରି ଡକୁମେଣ୍ଟକୁ ନେଇକି, ସେ ବିଷୟରେ ଏ ଭିଡ଼ିଓଟି ରହିବ। କାରଣ ଆପଣ ଫର୍ମ ପକାଇବା ପୂର୍ବରୁ ଏସବୁ ଗୁଡ଼ିକ ବିଷୟରେ ଧ୍ୟାନ ଜାଣିନିଅନ୍ତୁ, କାରଣ ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ଆପଣଙ୍କର ଯେଉଁ ଫର୍ମଟି ଅଛି ଏ ଡିସ୍କ୍ୱାଲିଫାଇ ମଧ୍ୟ ହେଇପାରେ। କ'ଣ ଭୁଲ ନ କରିବେ ସେ ବିଷୟରେ ମୁଁ କହିଦେଉଛି। କ'ଣ ଆପଣଙ୍କର ଆମର ଯେଉଁ ଏକ୍ଜାମିନେସନ୍ ପାଇଁ ଯେଉଁ ଆମର ଡକୁମେଣ୍ଟ ଗୁଡ଼ିକ ଅଛି, କ'ଣ କ'ଣ ମାଗୁଛି, ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ମାଗୁଛି କି ନାହିଁ, ଆମର ଫଟୋ ଗୁଡ଼ିକ କେମିତି ରହିବ, କେତେ କେବି ଭିତରେ ରହିବ ଏବଂ କ'ଣ ସବୁ ରହିବ, A to Z ସବୁକିଛି ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ସାଙ୍ଗରେ କହିବି। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମାତ୍ର 5 ମିନିଟର ଭିଡ଼ିଓଟି ରହିବ। ତ ଏଇ ଭିଡ଼ିଓରେ କିନ୍ତୁ ଆପଣଙ୍କର କାମ ବାଲା ବହୁତ ସାରା ଜିନିଷ ଗୁଡ଼ିକ କହିବି। ତ ପ୍ରଥମେ ଯଦି ମୁଁ କହିବି ଡକୁମେଣ୍ଟ ଗୁଡ଼ିକ କ'ଣ ଅଛି, ଯଦି ଫର୍ମ ପକାଇବା ପୂର୍ବରୁ ଦେଖିବା କଥା କୁହାଯିବ, ତ ପ୍ରଥମେ ଦେଖ, ନର୍ମାଲ ଯଦି ଆମେ ଜାଣିଥିବା ଟେନ୍ଥର ସାର୍ଟିଫିକେଟ୍ ମାଗୁଛି। ଏଥିରେ ଦୁଇ ଚାରିଟା ଜିନିଷ ଯେଉଁଟାକି କମନ୍ ଆମର ସବୁଠୁ ଆଗ ଦରକାର। ପ୍ରଥମେ ତ ଆମର ଡେଟ୍ ଅଫ୍ ବାର୍ଥ ହେରିକା ପ୍ରୁଭ୍ କରିବା ପାଇଁ ତମର ହେଉଛି ଟେନ୍ଥର ସାର୍ଟିଫିକେଟ୍, ଦଶମର ସାର୍ଟିଫିକେଟ୍ ମାଗୁଛି। ଆକୁ ଆପଣମାନେ ରଖିବେ, ଓରିଜିନାଲ ସାର୍ଟିଫିକେଟ୍ର ଯେଉଁ କପି ଅଛି ଆକୁ ଅପଲୋଡ଼ କରିବେ। ତା ଛଡ଼ା ଆଉ ଗୋଟେ ଜିନିଷ ହେବ, 2 ନମ୍ବର ହେଲା ଫଟୋ। ଫଟୋ ଯେଉଁଗୁଡ଼ିକ ଅଛି, ମନେ ରଖିବ, ଯେତେବେଳେ ବି ଆପଣ ଫଟୋ ୟୁଜ୍ କରିଥିବେ, ରିସେଣ୍ଟ ଫଟୋ ଗୁଡ଼ିକ ଅପଲୋଡ଼ କରିବେ। 2-3 ମାସ 4 ମାସର ତଳର ଫଟୋକୁ ଅପଲୋଡ଼ କରିବେ। କିନ୍ତୁ ହଁ, ଯେତେବେଳେ ଫଟୋ ଅପଲୋଡ଼ କରିବେ, ଧ୍ୟାନ ସେ ମନେ ରଖିବେ, ଚଷମା ପିନ୍ଧିଥିବା ଫଟୋ ଉଠେଇବେ ନାହିଁ କିମ୍ବା ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଅଲଗା କିଛି କଲର୍ ବେରଙ୍ଗି ଥିବ ସେ ଜିନିଷ ହେବା ନାହିଁ। ପ୍ଲେନ୍ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ବାଲା ଫଟୋ, ଯେଉଁ ଆମର କହିଲେ ପାସପୋର୍ଟ ଫଟୋ ଉଠେଇବେ ଏବଂ ତାକୁ ହିଁ ଅପଲୋଡ଼ କରିବେ ବୋଲି କୁହାଗଲା। ଏଠି କ୍ଲିୟରଲି କୁହାଯାଉଛି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିବେ ଏବଂ ତମର ହେଉଛି ଯଦି ମୁହଁରେ କୌଣସି ଟୋପି ନଥିବ, ଚଷମା ନଥିବ କିମ୍ବା ଆପଣଙ୍କର ବ୍ଲୋର ହେଇନଥିବ ପିକ୍ଚର, ଏ ଟାଇପ୍ର ଫଟୋକୁ ହିଁ ଅପଲୋଡ଼ କରିବେ। ଯଦି ଆପଣ ଟିକେ ବି ଏପଟ ସେପଟ କରୁଛନ୍ତି, ତାହେଲେ ଆପଣଙ୍କର ଫଟୋ ମାନେ ଯେଉଁ ପୁରା ଫର୍ମଟି ହିଁ କ୍ୟାନସଲ୍ ହେବାର ଚାନ୍ସେସ୍ ଗୁଡ଼ିକ ଅଛି। ଏସବୁ ପରେ ଯଦି ଆମେ କହିବା, ଆଧାର କାର୍ଡ଼ ଆପଣଙ୍କର ଯେଉଁ ଅଛି, ତ ତାର ନମ୍ବର ଏବଂ ତାର ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ ଏବଂ ତା ସାଙ୍ଗରେ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ହେଉଛି ଆପଣଙ୍କର ଯଦି କହିବ ନର୍ମାଲି ହେଉଛି SEBC certificate ରହିଲା କିମ୍ବା ଆପଣଙ୍କର OBC certificate ରହିଲା, SC ST certificate ରହିଲା, ଏସବୁ ଡକୁମେଣ୍ଟ ଗୁଡ଼ିକକୁ ମଧ୍ୟ ବାହାର କରିଦିଅନ୍ତୁ। ଯେଉଁମାନଙ୍କର ଅଛି ଏ ସାର୍ଟିଫିକେଟ୍ ଗୁଡ଼ିକ ଆପଣ କରିବେ, କାରଣ ରିଜର୍ଭେସନ୍ ଗୁଡ଼ିକ ମାଗୁଛି। ତ ଯେଉଁଥିରେ ଯେଉଁ ପିଲାଙ୍କର ଅଛି, ଯେଉଁ ଯେଉଁ ଫର୍ମରେ SEBC ଯଦି ନଥିବ, ଆପଣ ଜେନେରାଲ ବି ଆପ୍ଲାଏ କରିପାରିବେ। କିନ୍ତୁ ମେନଲି ହେଉଛି କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ଆକୁ ବି ମଧ୍ୟ ଅପଲୋଡ଼ କରିବାକୁ ଏଠି ମାଗୁଛି ବୋଲି କୁହାଲା। ଯାହା ଯେଉଁମାନଙ୍କର ନାହିଁ, ବାହାର କରିନିଅ। ଯଦି ଅଲରେଡ଼ି ପୁରୁଣା ହେଇଗଲାଣି, ଭ୍ୟାଲିଡ୍ ବାଲା ଦରକାର ମେନଲି, ଯଦି ପୁରୁଣା ହେଇଛି ତାହେଲେ ତାକୁ ନୂଆ ବନେଇ ଦିଅନ୍ତୁ, ହେଲା। ତ ଇଏ ଜିନିଷ ଗୁଡ଼ିକ ରହିବ ବୋଲି କୁହାଗଲା। କାଷ୍ଟ ସାର୍ଟିଫିକେଟ୍ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତ ଆ ଛଡ଼ା ଯଦି ଆମେ କହିବ କେଉଁ ଜିନିଷ ଗୁଡ଼ିକ ଦରକାର ନାହିଁ ବୋଲି କୁହାଗଲା, ପ୍ରଥମ ପଏଣ୍ଟ ତମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ଆଇଡି ଅଛି, ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ କରିବା ଦରକାର କି ନା, ତମର ସେଇ ଜିନିଷ ଆବଶ୍ୟକତା ମାଗି ନାହିଁ। ଏଥରିକ ନର୍ମାଲି ଅଦର ଏକ୍ଜାମ୍ସ ଗୁଡ଼ିକରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ମାଗିଥାଏ, ତ ଏଥରିକ କୌଣସି ଆବଶ୍ୟକତା ନାହିଁ, ତେଣୁ ସେଥିପାଇଁ ଆପଣ ରିଲାକ୍ସ ରୁହନ୍ତୁ, ଆପଣ ନ ମାଗି ନାହିଁ ଏଥିରେ। 2 ନମ୍ବରରେ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କର ଅଛି, ତାହେଲେ ତାକୁ ଅପଲୋଡ଼ କରନ୍ତୁ। ତ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯଦି ଆପଣଙ୍କ ଯେଉଁ ଗାଡ଼ି ଚାଳନା ପାଇଁ ଏକ୍ସଟ୍ରା ମାର୍କସ ଗୁଡ଼ିକ ମିଳୁଛି, ତେଣୁ ଆପଣମାନେ ଆକୁ ଅପଲୋଡ଼ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଗାଡ଼ି ଚଲେଇଛନ୍ତି, ଯଦି ଆପଣ ଟୁ ହ୍ୱିଲର ଗାଡ଼ି ଚଲାଉଛନ୍ତି ବା ଯେଉଁ ଆମର କହିଲେ ସେଥିରେ ଆମର ଯଦି ଆମର ହେଉଛି ଲୋ ଭେହିକଲ୍ ପାଇଁ ତାର 3 ମାର୍କ ଏବଂ ହେଭି ଭେହିକଲ୍ ପାଇଁ ଆପଣଙ୍କର କହିପାରିବ 5 ମାର୍କ ପର୍ଯ୍ୟନ୍ତ ଅଛି। ତ ଏଠି ଆପଣ ଏକ୍ସଟ୍ରା ମାର୍କସ ଗୁଡ଼ିକ ମିଳିବାର ଚାନ୍ସେସ୍ ଅଛି, ତ ଏଇଟାକୁ ନିଶ୍ଚିତ ଭାବେ ଅପଲୋଡ଼ କରନ୍ତୁ। କିନ୍ତୁ ହଁ, ଯେଉଁମାନେ ଅପଲୋଡ଼ କରିବେ ସେମାନଙ୍କ ଡ୍ରାଇଭିଂ ଟେଷ୍ଟ ବଗେରା ଆଗକୁ ହେବ, ତ ସେତେବେଳେ ଆପଣ ଦେଇପାରିବେ। ତ ଯଦି ଆପଣଙ୍କ ଡ୍ରାଇଭିଂ ଏତେ ଭଲ ନାହିଁ, ତାହେଲେ ପ୍ରାକ୍ଟିସ୍ ମଧ୍ୟ ରଖିଥାନ୍ତୁ, ଏଇଟା ଆଗକୁ କାମ ଦେବ। କିନ୍ତୁ ଏକ୍ସଟ୍ରା ମାର୍କସ ଗୁଡ଼ିକ ସେଥିପାଇଁ ମଧ୍ୟ ଆଲର୍ଟ ହେଉଛି ବୋଲି କୁହାଗଲା। ସେମିତି NCC ଯଦି ଆପଣ କରିଛନ୍ତି, ତାହେଲେ NCCର ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିବେ। NCT ସାର୍ଟିଫିକେଟ୍ର ଯେଉଁ ଆପଣଙ୍କ ଗ୍ରେଡ୍ ଗୁଡ଼ିକ ମିଳୁଥିବ, ABC, ସେସବୁକୁ ମଧ୍ୟ ଏଠି ଅପଲୋଡ଼ କରିବା ପାଇଁ କୁହାଯାଉଛି। ଆପଣ ଚୁଜ୍ କରିବେ ଏଥିରେ କ'ଣ ମିଳୁଥିଲା ବୋଲି କୁହାଯାଉଛି। ତା ଛଡ଼ା ଯେଉଁମାନେ ବି ଆମର ଟେନ୍ଥ ସାର୍ଟିଫିକେଟ୍ ଆମର ଯଦି ଆମର ଓଡ଼ିଆ ନାହିଁ, ବହୁତ ସାରା CBSE, ICSE ପିଲାମାନେ ଥାନ୍ତି ଯେଉଁମାନେ ଓଡ଼ିଆ ନଥାଏ ସେମାନଙ୍କର। ତ ଓଡ଼ିଆ ଯଦି ନଥିବ, ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଆ ପରୀକ୍ଷା କରାଯାଇଥାଏ। ତ ତାକୁ ଯଦି ଆପଣ ଦେଇକି ଆପଣ କ୍ଲିୟର କରିଛନ୍ତି, ଆପଣଙ୍କ ଓଡ଼ିଆ ଡକୁମେଣ୍ଟ ଅଛି, ତାହେଲେ ତାକୁ ବି ଅପଲୋଡ଼ କରିବାକୁ ଭୁଲିବେ ନାହିଁ। ତ ଇଏ ବି ମଧ୍ୟ ଆପଣଙ୍କ ଚୁଜ୍ କରିବେ, ତ ଏଇ ସାର୍ଟିଫିକେଟ୍ ମଧ୍ୟ ଆପଣ ଅପଲୋଡ଼ କରିବେ ବୋଲି କୁହାଲା। ଇଏ ବେସିକ୍ ଡକୁମେଣ୍ଟସ୍ ଗୁଡ଼ିକ ରହିଲା ଯେଉଁଟାକି ଆପଣଙ୍କୁ ଅପଲୋଡ଼ କରିବା କଥା, ଆଉ ଏତେ ଅଧିକା ନାହିଁ। ମେନଲି ଆପଣ ମନେ ରଖିଥାନ୍ତୁ, ଇଜି ଯଦି କୁହାଯାଏ, ଦଶମ ସାର୍ଟିଫିକେଟ୍, ଫଟୋ ଯେଉଁଟାକି ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ବାଲା ରହିବା ଦରକାର। ତ ଆପଣଙ୍କର ହେଉଛି ମେନ୍ ଯଦି ଆଉ ଗୋଟେ କ'ଣ କୁହାଯିବ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ବଗେରା ଅଛି, ଆଧାର କାର୍ଡ଼, ଇଏ ସବୁ ଜିନିଷ ଗୁଡ଼ିକ ଆପଣ ଅପଲୋଡ଼ କରିଦେବେ। ଆଉ ବାକି ରହିଲା ଡ୍ରାଇଭିଂ ଲାଇସେନ୍ସ ଫାଇସେନ୍ସ, ଯଦି ଏଇଟା ଅପସନାଲ ରହୁଛି, ଯଦି ଆପଣ ଚାହିଁବେ ଅପଲୋଡ଼ କରିବେ, ନ କରିପାରିବେ, ଏଇଟା ଆପଣଙ୍କ ଉପରେ ରହୁଛି। କିନ୍ତୁ ମେନ୍ କହିବି, ଯଦି ଆପଣ ଶିଖିଛନ୍ତି ଏବଂ ଆପଣଙ୍କ ପାଖରେ ଅଛି, ତାହେଲେ ଅପଲୋଡ଼ କରିବେ, କାରଣ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ହେରିକା ଦିଆଯିବ। ଯଦି ସେଥିରେ ଆପଣ କ୍ୱାଲିଫାଇ କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା 3ରୁ 5 ମାର୍କ ମଧ୍ୟ ମିଳିପାରିବ। ତ ସେ ଜିନିଷ ଯଦି ଅଛି, ଯେହେତୁ ମେନସନ୍ କରାଯାଇଛି, ତାହେଲେ ଆପଣ ଯଦି ଶିଖିଛନ୍ତି ତାହେଲେ ଫର୍ମ ପକାଇ ଦିଅନ୍ତୁ, ୟେସ୍ କରନ୍ତୁ, ଆପ୍ଲାଏ କଲା ବେଳକୁ ତାକୁ ଦେଇ ଦିଅନ୍ତୁ, ତ ଦେଲେ ଆପଣଙ୍କୁ ଫାଇଦା ରହିବ। NCC ହେରିକା କରିଥିଲେ ମଧ୍ୟ ଆପଣ ଏଇଟାକୁ ପକାଇବାକୁ ମୁଁ କହିବି।
ତ ଇଏ ବେସିକ୍ ଡକୁମେଣ୍ଟସ୍ ଗୁଡ଼ିକ ଥିଲା, ଆକୁ ମନେ ରଖିବେ। ଯେତେବେଳେ ବି ଫର୍ମ ପକାଇବାକୁ ଯାଉଛନ୍ତି, ଆଗ ଏଇ ଡକୁମେଣ୍ଟ ଗୁଡ଼ିକ ଆପଣ ବାହାର କରି ରଖିଦେଇଥିବେ। ଯଦି ଆପଣଙ୍କର ଛୋଟ ଛୋଟ ଭୁଲ ହେଇଯାଏ, ମେନଲି ଅପଲୋଡ଼ ସମୟରେ କି ଏସବୁ ଜିନିଷ ଛୋଟ ଛୋଟ ଭୁଲ ହେଇଗଲେ ମାଇନସ୍ ହେବାର ବା ହେଉଛି ପୁରା ଫର୍ମକୁ ରିଜେକ୍ଟ କରିବାର ଚାନ୍ସେସ୍ ଅଛି। ତ ସେ ଭୁଲ କରିବେ ନାହିଁ। ତ ଆଜି ହିଁ ସବୁ ଡକୁମେଣ୍ଟକୁ ଆଗ କଲେକ୍ସନ୍ କରିଦିଅନ୍ତୁ, ତାପରେ ଫର୍ମ ଗୁଡ଼ିକ ପକାଇବେ। କାରଣ ଫର୍ମ ପକାଇବା ଏବେ ଡେଟ୍ ଚାଲିଛି, ତ ଆପଣ ଆରାମସେ ଏବେ ସମୟ ଅଛି, ଏବେ ବାହାର କରି ପକାଇ ପାରିବେ। ତ ଇଏ ଥିଲା ଆଜିର ଛୋଟିଆ ଭିଡ଼ିଓଟେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ସେସନକୁ ଲାଇକ୍ ସେୟାର କରିବେ। ଏବଂ ତା ଛଡ଼ା ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ଆଡ୍ଡା 24/7 ସହ, ତ ଆଡ୍ଡା 24/7 ଆପଣ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇଯାଇଛି, ଯେଉଁଟାକି 500 ସିଲେକ୍ସନର ଚ୍ୟାଲେଞ୍ଜ। ଯଦି ଆପଣ ଆମ ସହ ମିଶି ନିଜର ପଢ଼ାପଢ଼ିକୁ ବଢ଼ାଉଛନ୍ତି ଆଗକୁ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ପଢ଼ିପାରିବେ। କେମିତି? ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତ ଆପଣଙ୍କର ସମ୍ପୂର୍ଣ୍ଣ କୋର୍ସ ଫିକୁ ରିଟର୍ନ କରିଦିଆଯିବ ଆଡ୍ଡା 24/7 ଓଡ଼ିଆ ଟିମ୍ ସହ। ଏବଂ ତା ସହ ଆଉ ଗୋଟେ ଜିନିଷ ମଧ୍ୟ ଅଫର୍ ଅଛି ଆଜି ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସମସ୍ତ ବ୍ୟାଚେସ୍ ଗୁଡ଼ିକ ଉପରେ, ଯେଉଁଟାକି ଆମେ କହିବୁ ସବସ୍କ୍ରିପସନ୍, ଯେଉଁ ଆମେ କହୁଛି ହେଲା, ଗୋଟେ ସବସ୍କ୍ରିପସନରେ 2 ବର୍ଷ ପର୍ଯ୍ୟନ୍ତ ଆପଣ ପଢ଼ିପାରିବେ। ଆଉ ସେ ପୁଣି ମାତ୍ର 3999 ଟଙ୍କାରେ। 3999 ଟଙ୍କାରେ ଆପଣ 2 ବର୍ଷ ପର୍ଯ୍ୟନ୍ତ ଯେତେ ବି ଏକ୍ଜାମ୍ସ ଆସିବ, ଏସ୍ଏସ୍ସିର, ଓଏସ୍ଏସ୍ସିର, OSSSCର, ବ୍ୟାଙ୍କର ଯାହା ବି ଏକ୍ଜାମ୍ ହେବ, ତାର ସବୁ କୋର୍ସେସ୍ ଗୁଡ଼ିକ ଆରି ଭିତରେ ରହିବ। ତ ଇଏ ଆକୁ ନେବା ବେଳକୁ କୋଡ୍ Y686 use କରିଦେବେ, ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ତ ଇଏ ମେନଲି ଥିଲା ଆଜିର ସେସନ୍। ତ ଆପଣଙ୍କୁ ଯଦି ସେସନ୍ ଭଲ ଲାଗିଥିବ, ଲାଇକ୍ ସେୟାର କରିପାରିବେ। ଏବଂ ଆପଣଙ୍କ ଓଡ଼ିଶା ପୋଲିସ କନଷ୍ଟେବଲ ଏବଂ ଜୁନିୟର କ୍ଲର୍କ ଯେଉଁ ଏସ୍ଏପିର ବାହାରିଛି, ତ ତା ପାଇଁ ମଧ୍ୟ ଏ ପୋଷ୍ଟ ଗୁଡ଼ିକ ଆସିଛି, ଯେଉଁଟାକି ନାଁ ହେଉଛି ସିପାହୀ ବ୍ୟାଚ୍। ଆପଣ ମଧ୍ୟ ଏଇଟାକୁ ଚାହିଁଲେ ନେଇପାରିବେ। ପ୍ରାଇସେସ୍ ଏତିକି ଅଛି। କୋଡ୍ Y686 ଲଗେଇଲେ ଆପଣଙ୍କୁ ଆହୁରି ମଧ୍ୟ ଡିସକାଉଣ୍ଟ ବଗେରା ହେଇଯିବ। ଆପଣମାନେ ଆଡ୍ଡାର ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିବା ପରେ ଆପଣ ସିମ୍ପଲି ଭିଡ଼ିଓର ତଳେ ଥିବା ଲିଙ୍କକୁ ଯିବେ ହେରି, ତାକୁ ଯାଇକି ଆଡ୍ଡାର ଆପ୍କୁ ଲିଙ୍କ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପରେ ଏଠି ଏକ୍ଜାମ୍ ସିଲେକ୍ଟ କରିବେ, ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କରିବେ। ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କଲେ ଓଡ଼ିଶା ଆସିବ। ତାପରେ ଆପଣ ଏଠି କଣ୍ଟିନ୍ୟୁ କରିଦେବେ ନିଜର ନମ୍ବର ଏବଂ ମେଲ୍ ଆଇଡି ଦେଇକି। ତାପରେ ଶେଷରେ ଷ୍ଟୋର ଅପସନରେ ଆପଣଙ୍କୁ ବ୍ୟାଚ୍ ଗୁଡ଼ିକ ଶୋ ହେଇଯିବ। ଆଉ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ସେସନକୁ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.